ନମସ୍କାର, ମୋ ନାଁ ଅର୍ପିତ ନାୟକ। ମୁଁ ଶ୍ରୀ ସିଦ୍ଧେଶ୍ୱର ହାଇସ୍କୁଲରୁ ଆସିଛି, ମାସାହି ବ୍ଲକ। ମୁଁ ଅନ୍ଧ ଲୋକମାନେ, ଆପଣମାନେ ଜାଣିଥିବେ, ସେ ଗୋଟେ ଜନବହୁଳ ରାସ୍ତାରେ କିମ୍ବା ରାସ୍ତାରେ କି କୌଣସି ରୁଟ୍ରେ ଯାଉଥିବା ବେଳେ ତାଙ୍କ ଆଗକୁ କୌଣସି ଗୋଟେ ଅବଷ୍ଟିକାଲ୍ ପଳେଇ ଆସୁଛି, ଯେଉଁଥିରେ କି ସେ ବାଡ଼େଇ ହେଇଯାଉଛନ୍ତି ଏବଂ ତାଙ୍କ ଧନ ଜୀବନ ହାନି କରୁଛନ୍ତି। ସେଇଥିପାଇଁ ଆମେ ଏଇ ପ୍ରୋଜେକ୍ଟଟା ତିଆରି କରୁଛୁ। ଆମେ ଏଠି ତା ଏକ୍ଜାମ୍ପଲ୍ ବି ଦେଇଛୁ। ଗୋଟେ ଅନ୍ଧ ଲୋକ ଏ ରାସ୍ତାରେ ଯାଉଛି, ତା ଆଗରେ ଗାଡ଼ିଟା ଯାଉଛି। ସେକେଣ୍ଡ ପିକ୍ଚରରେ ଆମେ ଦେଇଛୁ, ସେ ଏଇ ଚଷମାଟା ପିନ୍ଧିଲେ ସେ ଗାଡ଼ି ଆଗ ଆସିବା ପୂର୍ବରୁ ସେ ଜାଣିଯାଉଛି କି ମୋ ଆଗରେ କୌଣସି ଗୋଟେ ଅବଜେକ୍ଟ କି ଅବଷ୍ଟିକାଲ୍ ଅଛି। ସେଇଠୁ ଏପଟ ରୁଟ୍କୁ ଚାଲି ଆସୁଛି। ଏଇ ସେନ୍ସର୍ ଆଗରେ ଯେକୌଣସି ଅବଜେକ୍ଟ ଆସିଲେ ଏ ସେନ୍ସର୍ଟା ଏଇ ବଜର ଯେଉଁ ଲାଗିଛି, ସେଥିରେ ସେନ୍ସର୍ଟା ସେ ସେନ୍ସ କରି ବଜରରେ ସାଉଣ୍ଡଟା ହେବ। ଆପଣ ଏବେ ମୋ ଆଗରେ ଠିଆ ହେଇଛନ୍ତି, ସେଥିପାଇଁ ଏ ସାଉଣ୍ଡଟା ହେଉଛି। ଆପଣ ଯଦି ଏଠୁ ପଳେଇବେ ଖାଲି ସ୍ଥାନରେ, ଏ ସାଉଣ୍ଡଟା ଟୋଟାଲି ବନ୍ଦ ହେଇଯିବ।
ତାହେଲେ ଏଇଟା ବିଶେଷ କରି ଅନ୍ଧ ଲୋକଙ୍କ ପାଇଁ ଏଇଟା ବହୁତ ୟୁଜଫୁଲ୍ ହେଇଛି।
ହେଇଛି।